ଆଜି ହେଉଛି 31st March, ଏଇ ମାର୍ଚ୍ଚ ମାସର ଶେଷ ଦିନ। ଆଉ ହଁ, କାଲି 1। ଆଉ ଆଜି ରାତି 12ଟା ପାଖରୁ କାଲି ସକାଳ 6ଟା ଯାଏ ଆପଣଙ୍କର ବ୍ୟାଙ୍କରେ ଯଦି କୌଣସି ଟ୍ରାଞ୍ଜାକ୍ସନ କରିବାର ଅଛି, ତ ଏବେ ସେ କାମ ସାରନ୍ତୁ, କାହିଁକି ନା ଏମର୍ଜେନ୍ସି କେସେସ୍, ରାତିରେ କୌଣସି ମେଡିକାଲ କେସେସ୍ ହେଇପାରେ। ତ ଆପଣ ଯଦି 12ଟା ପରେ ଏବଂ 6ଟା ମଧ୍ୟରେ 1 ତାରିଖର ଯଦି ଟ୍ରାଞ୍ଜାକ୍ସନ କରିବେ, ତାହେଲେ ଆପଣଙ୍କୁ ଯୋଉଟା କି ଟେକ୍ନିକାଲ ଏରର ଦେଖେଇ ଦେଇପାରେ, କାହିଁକି ନା ଫାଇନାନ୍ସିଆଲ ଇୟର ବୋଲି କୁହନ୍ତି, ଫାଇନାନ୍ସିଆଲ କ୍ଲୋଜିଂ ବୋଲି କୁହନ୍ତି। ସେଥିପାଇଁ ମାର୍ଚ୍ଚ ମାସର ଏଣ୍ଡିଂ ଯୋଉଟା କି ଆଜି ସରିଯିବ, 1 ତାରିଖରେ ରାତି 12ଟାରୁ 6ଟା ପର୍ଯ୍ୟନ୍ତ ସକାଳୁ ଆପଣଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କାରବାର ବନ୍ଦ କରିଦିଆଯାଇପାରେ। ଏଇଟା ସ୍ପେଶାଲି ମତେ ଗୋଟେ ବ୍ୟାଙ୍କରୁ ରିସିଭ ହେଇଛି, କିନ୍ତୁ ସବୁ ବ୍ୟାଙ୍କରୁ ଲାଗୁ ହବ। ତ ଆପଣମାନେ ଟିକେ ସଚେତନ ସତର୍କ ରହିବେ। ଯଦି କାହାର ଏମର୍ଜେନ୍ସି ଫଣ୍ଡ ଟ୍ରାନ୍ସଫର କରିବାର ଅଛି, ତ ଏବେ ହିଁ ସାରି ଦିଅନ୍ତୁ ବାସ୍, ଆଉ କ୍ୟାଶ ରଖନ୍ତୁ ଯଦି କାରବାର କରିବାର ଅଛି। ରହିଲା ଆଜ୍ଞା, ଜୟ ଜଗନ୍ନାଥ।